ଲଘୁଚାପ ପ୍ରଭାବରେ 48 ଘଣ୍ଟା ଭୀଷଣ ବର୍ଷା ସମ୍ଭାବନା। ଆଜି ପାଇଁ ପୁରା ରାଜ୍ୟ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 3 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି। ତେବେ ସୁନ୍ଦରଗଡ଼, ମୟୂରଭଞ୍ଜ ଓ କେନ୍ଦୁଝର ଏ 3ଟି ଜିଲ୍ଲାକୁ ରେଡ୍ ଆଲର୍ଟ କରାଯାଇଛି। 15 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 12 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ରହିଛି। ରାଜ୍ୟରେ ଆହୁରି 7 ଦିନ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିନ୍ମୟୀ ସାହୁ। ଚିନ୍ମୟୀ, ଇଏ ବିଭିନ୍ନ ସ୍ଥାନକୁ ସତର୍କ କରାଯାଇଛି, କେଉଁଠି ପ୍ରବଳ ବର୍ଷା ହେବ, କେଉଁଠି ଅତି ପ୍ରବଳ ବର୍ଷା ହେବ ଏବଂ ଆଗାମୀ ଯେଉଁ 7 ଦିନ ରହିଛି ପ୍ରବଳ ବର୍ଷା ହେବ ସାରା ରାଜ୍ୟରେ, ଯାହା ପାଣିପାଗ ବିଭାଗ କହୁଛି।
ଦେଖନ୍ତୁ, ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ବର୍ତ୍ତମାନ ଲଘୁଚାପର ରୂପ ନେଇଛି। ବର୍ତ୍ତମାନ ଆଉ 48 ଘଣ୍ଟା ପରେ ତାହା ଅବପାତର ରୂପ ନେବ ଏବଂ ତାର ପୂର୍ବରୁ ବର୍ତ୍ତମାନ ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବର୍ଷା ଲାଗି ରହିଛି ଏବଂ ବିଶେଷ କରି ଆମେ ଯଦି ଦେଖୁଛେ, 6ଟି ଜିଲ୍ଲାକୁ ପାଣିପାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ 18ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅନ୍ୟ ସମସ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବିଶେଷ କରି ଆମେ ଯଦି ଦେଖୁଛେ, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପୁରୀ, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ତା ସହିତ କଟକ, ଏଇସବୁ ଜିଲ୍ଲାଗୁଡ଼ିକରେ ବିଶେଷ କରି ପ୍ରଭାବ ଦେଖିବାକୁ ମିଳୁଛି ଏବଂ ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ମୟୂରଭଞ୍ଜ, କେନ୍ଦୁଝର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଯାଜପୁର ଏଇସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳୁଛି। ଯେହେତୁ ବର୍ତ୍ତମାନ ସମୁଦ୍ର ଅଶାନ୍ତ ରହିଛି ଏବଂ ବିଶେଷ କରି ଯେହେତୁ ଅବପାତର ରୂପ ନେଇନାହିଁ, 48 ଘଣ୍ଟା ପରେ ତାହା ଲଘୁଚାପଟି ଅବପାତର ରୂପ ନେବ, ତାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି ଏବଂ ବିଶେଷ କରି ଆମେ ଯଦି ଦେଖୁଛେ, ପବନର ବେଗ ମଧ୍ୟ ରହିଛି 35ରୁ 45 ଘଣ୍ଟା ପ୍ରତି ବେଗ ରହିଥିବା ବେଳେ ବିଶେଷ କରି ବର୍ତ୍ତମାନ ସମୁଦ୍ର ଅଶାନ୍ତ ରହିଛି ଏବଂ ତା ସହିତ ଆମେ ଯଦି ଦେଖୁଛେ, ଯେହେତୁ ପାଣିପାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି, ବିଶେଷ କରି ତଳିଆ ଅଞ୍ଚଳ ଏବଂ ସମୁଦ୍ର ନିକଟବର୍ତ୍ତୀ ଜିଲ୍ଲା ଅଞ୍ଚଳ ବା ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି ତାଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଯେହେତୁ ସମୁଦ୍ର ବର୍ତ୍ତମାନ ଅଶାନ୍ତ ରହିଛି, ତେଣୁକରି ମତ୍ସ୍ୟଜୀବୀମାନଙ୍କୁ 31 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି ଏବଂ 7 ଦିନ ପର୍ଯ୍ୟନ୍ତ ଯେହେତୁ ଲଗାତାର ଭାବରେ ରାଜ୍ୟରେ ବର୍ଷା ଲାଗି ରହିବ, ତେଣୁକରି ପାଣିପାଗ ପକ୍ଷରୁ ଜିଲ୍ଲାଗୁଡ଼ିକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଯେହେତୁ ଘୂର୍ଣ୍ଣିବଳୟଟି 2 ଦିନ ପରେ ଅବପାତର ରୂପ ନେଇଥିଲା ଏବଂ ଲଘୁଚାପ ବର୍ତ୍ତମାନ ସୃଷ୍ଟି ହୋଇସାରିଛି ଏବଂ ଲଘୁଚାପଟି 48 ଘଣ୍ଟା ପରେ ଅବପାତର ରୂପ ନେବ, ସମୁଦ୍ର ମଧ୍ୟ ଅଶାନ୍ତ ରହିବ, ତାର ପ୍ରଭାବରେ ବର୍ଷା ମଧ୍ୟ ଜାରି ରହିବ। ଅନ୍ୟପଟେ ଆମେ ଯଦି ପୁରୀ କଥା ଦେଖୁଛେ, ଆଜି ଯେହେତୁ ନୀଳାଦ୍ରି ବିଜେ ରହିଛି, ପୁରୀ ମଧ୍ୟ ଆଲର୍ଟ ମଧ୍ୟରେ ରହୁଛି, ପୁରୀରେ ମଧ୍ୟ ବର୍ଷା ଲାଗି ରହିବ। ଅନ୍ୟପଟେ ପାଣିପାଗ ପକ୍ଷରୁ ମଧ୍ୟ କୁହାଯାଇଛି, ସହରାଞ୍ଚଳର ଯେଉଁ ତଳିଆ ଅଞ୍ଚଳ ବା ବସ୍ତି ଅଞ୍ଚଳ ରହିଛି, ସହରୀ ବନ୍ୟା ମଧ୍ୟ ହୋଇପାରେ। କାରଣ ଲଗାତାର ଭାବରେ ଆମେ ଯଦି ଦେଖୁଛେ, ଲଗାଣ ବର୍ଷା ଜାରି ରହିଛି ଏବଂ ପବନର ବେଗ ମଧ୍ୟ ରହିଛି। ଅନ୍ୟପଟେ ଯେଉଁ ସବୁ ନଦୀ ଗୁଡ଼ିକ ଅଛି, ସେଇ ସବୁ ସ୍ଥାନ ଗୁଡ଼ିକରେ ମଧ୍ୟ ବର୍ଷାର ପରିମାଣ ଯେହେତୁ ବୃଦ୍ଧି ପାଉଛି ଏବଂ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ରହିଛି, ତେଣୁକରି ବନ୍ୟା ସ୍ଥିତି ନେଇ ମଧ୍ୟ ଆଶଙ୍କା କରିଛି ପାଣିପାଗ ବିଭାଗ।